ଉପଲକ୍ଷେ ଭୁବନେଶ୍ୱର ରୋଟାରୀ କ୍ଲବ ମଧ୍ୟରେ ଥିବା ରୋଟାରୀ ଜିଲ୍ଲା 3262 ଏବଂ ରୋଟାରୀ କ୍ଲବ of Bhubaneswar Metro ମିଳିତ ସହଯୋଗରେ ବିଶ୍ୱ ଅଙ୍ଗଦାନ ଦିବସ ଉପଲକ୍ଷେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ମଣିଷର ସମ୍ପୂର୍ଣ୍ଣ ଶରୀର ଦାନ ଯଥା ଅଙ୍ଗଦାନ, ଚର୍ମଦାନ ବିଷୟରେ ବିଭିନ୍ନ ଡକ୍ଟରମାନେ ଆସି ପୁଙ୍ଖାନୁପୁଙ୍ଖ ବିଷୟରେ ସୂଚନା ପ୍ରଦାନ କରିଥିଲେ। ରୋଟାରୀ କ୍ଲବ ଭୁବନେଶ୍ୱର ମେଟ୍ରୋର ସମସ୍ତ ସଭ୍ୟମାନେ ଅଙ୍ଗଦାନ କରିବା ପାଇଁ ଶପଥ ପତ୍ରରେ ସ୍ୱାକ୍ଷର କରିଥିଲେ। ରୋଟାରୀ ଜିଲ୍ଲା ଗଭର୍ଣ୍ଣର ଯାଜ୍ଞସେନୀ ମହାପାତ୍ର ଏବଂ ରୋଟାରୀ କ୍ଲବ ଭୁବନେଶ୍ୱର ମେଟ୍ରୋର ସଭାପତି ଶ୍ରୀମତୀ ଡକ୍ଟର ସଂଯୁକ୍ତା ନାୟକ ମିଳିତ ବକ୍ତବ୍ୟ ପ୍ରଦାନ କରିଥିଲେ ଯେ ଭୁବନେଶ୍ୱରରେ ଥିବା ସମସ୍ତ ବ୍ୟକ୍ତି ଅଙ୍ଗଦାନ କରିବା ସହିତ ଗାଁମାନଙ୍କୁ ଯାଇ ସମସ୍ତଙ୍କୁ ଅଙ୍ଗଦାନ ଏବଂ ଚର୍ମଦାନ ଉପରେ ଆୱାରନେସ୍ କରାଇ ସମସ୍ତ ବ୍ୟକ୍ତିମାନଙ୍କୁ ଅଙ୍ଗଦାନ କରିବା ପାଇଁ ସୂଚନା ପ୍ରଦାନ କଲେ ବହୁତ ବ୍ୟକ୍ତି ସଚେତନ ହୋଇ ଅଙ୍ଗଦାନ କରିବାକୁ ଆଗଭର ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଅଙ୍ଗଦାନ କରିବା ପାଇଁ ସୂଚନା ପ୍ରଦାନ କରିବେ। ଅଙ୍ଗଦାନ ମହତ୍ ଦାନ, ତେଣୁ ସମସ୍ତେ ଆସି ସ୍ୱ ଇଚ୍ଛାରେ ଅଙ୍ଗଦାନ, ଚର୍ମଦାନ, ଶରୀର ଦାନ କରି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ।
ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ମେଟ୍ରୋ ସଭାପତି ଯିଏ ଅଛନ୍ତି ମ୍ୟାଡ଼ାମ୍ ସଂଯୁକ୍ତା ନାୟକ, ତାଙ୍କ ନେତୃତ୍ୱରେ ଆଜି ଗୋଟେ ଅର୍ଗାନ ଡୋନେସନ୍ ସେମିନାର ଆମ ଜିଲ୍ଲାରେ ଯେଉଁଟା ଆୟୋଜନ କରାଯାଇଥିଲା, ସେଥିରେ ଅନେକ ରୋଟରିଆନ୍ ମାନେ ଆସିଥିଲେ, ବିଭିନ୍ନ ପ୍ରକାର ଗେଷ୍ଟ ଡକ୍ଟର ମାନେ ଆସିଥିଲେ। ଅର୍ଗାନ ଡୋନେସନ୍ର କ'ଣ ଉପକାରିତା, ତା ଦେହରେ ଗୋଟିଏ ଅର୍ଗାନ, ଗୋଟିଏ ଲୋକ ଯଦି ତା'ର ପ୍ଲେଜ୍ କରୁଛି ଅର୍ଗାନଟି, ତା ଦେହରେ 10 ଜଣ ଲୋକ ଉପକୃତ ହେଉଛନ୍ତି। ତେଣୁ ସେଥିପାଇଁ ୟା ଉପରେ ଯେତେ ଅଧିକରୁ ଅଧିକ ଆୱାରନେସ୍ ହେବ। ଫାଇନାଲି ଆମେ ଯେଉଁ ସାରାଂଶରେ ପହଞ୍ଚିଲୁ, ସେ ସାରାଂଶ ହେଉଛି ଯେ କେତେ ମାନେ ଯିଏ ଯେତେ ଆମେ ଆୱାରନେସ୍ କରିବା, ଲୋକଙ୍କୁ ବୁଝେଇବା ଯେ ଅର୍ଗାନ ଡୋନେସନ୍ର କିଛି ତାର ସାଇଡ଼୍ ଇଫେକ୍ଟ ନାହିଁ। ଆପଣମାନେ ଅର୍ଗାନ ଡୋନେସନ୍ ଯଦି କରୁଛନ୍ତି, ଆପଣ ତା ଦ୍ୱାରା ଆଉ ଜଣଙ୍କର ଜୀବନ ବଞ୍ଚାଉଛନ୍ତି। ତେଣୁ ସେଇଟାର ବାର୍ତ୍ତା ଦେବା ପାଇଁ ଆଜି ଏଠି ଯେଉଁ ସେମିନାରଟା ଆୟୋଜନ କରାଯାଇଥିଲା, ଅନେକ ସ୍ପିକର ବି ମଧ୍ୟ ଆସିଥିଲେ। ସମସ୍ତେ ଆଜି ଏଇଠି ଗୋଟେ ଶପଥ ନେଲେ ଯେ ଆଜି ପରେ ଆସନ୍ତାକାଲିଠାରୁ ସେମାନେ ଯାଇ ବିଭିନ୍ନ ଜାଗାରେ, ବିଭିନ୍ନ ଗାଁ ଗାଁଠୁ ସହରଠୁ ସବୁ ଜାଗାରେ ଆୱାରନେସ୍ କରିବେ ଯେ ଅଧିକରୁ ଅଧିକ ଆମେମାନେ କିଭଳି ଭାବରେ ଅର୍ଗାନ ପ୍ଲେଜ୍ କରିବା। ସୋ ଆଜି ଧନ୍ୟବାଦ ଦେବି ଆମର ରୋଟାରୀ କ୍ଲବ ବା ଭୁବନେଶ୍ୱର ମେଟ୍ରୋ ଆଉ ତାଙ୍କର ସଭ୍ୟମାନେ, ସଭାପତି ସଂଯୁକ୍ତା ମ୍ୟାଡ଼ାମ୍ ଆଉ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ଗୋଟେ ଆୟୋଜନ କରିଛନ୍ତି। ଆମର ଏଠିକାର ଯିଏ ଅଛନ୍ତି ବିକ୍ରମାଦିତ୍ୟ ବାବୁ, ଆମର ଯିଏ ଡିଷ୍ଟ୍ରିକ୍ଟ ଅର୍ଗାନ ଡୋନେସନ୍ର ଚେୟାର ଅଛନ୍ତି ବିକ୍ରମାଦିତ୍ୟ ନାୟକ, ତାଙ୍କୁ ବି ଧନ୍ୟବାଦ ଦେବି। ଆଉ ଆମର କଣ୍ଟ୍ରି କୋଅର୍ଡ଼ିନେଟର ଯିଏ ଅଛନ୍ତି, ଚିଫ୍ କୋଅର୍ଡ଼ିନେଟର, ସେ ଆଜି ଆସିଛନ୍ତି ରାଜେଶ ମିତ୍ତଲ, ସେ ବି ଆସି ଅର୍ଗାନ ଡୋନେସନ୍ ଉପରେ ବିଭିନ୍ନ କଥା ସେ ଆଜି ଆମମାନଙ୍କୁ ବୁଝେଇଛନ୍ତି।
ଆଜି World Organ Donation Day। ତେଣୁ ଆମ ରୋଟାରୀ କ୍ଲବ of Bhubaneswar Metro ସେଇଥିପାଇଁ ଗୋଟିଏ ସେମିନାର ଆୟୋଜନ କରିଛି। ମୁଁ ସଂଯୁକ୍ତା ନାୟକ, ମୁଁ ସେଇ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ମେଟ୍ରୋର ପ୍ରେସିଡେଣ୍ଟ। ତେଣୁ ଆମ କ୍ଲବ ଏ ଯେଉଁ ଅର୍ଗାନ ଡୋନେସନ୍ ସେମିନାର ଆୟୋଜନ କରିଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇ ବିଷୟରେ ଲୋକମାନଙ୍କ ପାଖରେ ପହଞ୍ଚାଇବା। ଅର୍ଗାନ ଡୋନେସନ୍ ପାଇଁ ଶପଥ ଗ୍ରହଣ କରିବା ତା'ର ମୂଳ ଲକ୍ଷ୍ୟ। ତେଣୁ ଲୋକମାନେ ଜାଣିନାହାନ୍ତି ଯେ ଶପଥ କରିବା ମାନେ ଡୋନେସନ୍, ବଡି ଡୋନେସନ୍, କିନ୍ତୁ ତାହା ଠିକ୍ ନୁହେଁ। ଆମେ ବର୍ତ୍ତମାନ ଶପଥ କରୁଛନ୍ତି, କିନ୍ତୁ ଯେତେବେଳେ ଟାଇମ୍ ଆସିବ, ସେତେବେଳେ ଆମର near and dear ones, they will decide whether to donate our body or not. If they don't want to donate the body, then nobody can take our body. But ଏବେ ଯେଉଁ ଆମର ସମସ୍ତେ ଶିକ୍ଷିତ ସମାଜରେ ଅର୍ଗାନ ଡୋନେସନ୍ ଉପରେ ବହୁତ ପ୍ରାଧାନ୍ୟ ଦିଆହେଉଛି, କାରଣ ଲୋକ ବହୁତ ଜଣ ଅର୍ଗାନର ଅଭାବ ଯୋଗୁଁ ଆମର ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆମେ ଅର୍ଗାନ ଡୋନେସନ୍ଟାକୁ ତାର ପ୍ରଚାର ପ୍ରସାର ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛୁ। ବର୍ତ୍ତମାନ ସେମିନାର ହେଲା, ତାପରେ ଆମେ ଡିଫରେଣ୍ଟ ଅର୍ଗାନାଇଜେସନକୁ ଯାଇ ତାର ପ୍ରଚାର ପ୍ରସାର ଉପରେ ୱାର୍କସପ୍ କରିବୁ। ତେଣୁ ଏପରି ଭାବରେ ଆମର କ୍ଲବ୍ ତାର ଲକ୍ଷ୍ୟ ରଖିଛି ଅର୍ଗାନ ଡୋନେସନ୍ ଉପରେ ପ୍ରଚାର କରିବା। ଅର୍ଗାନ ଡୋନେସନ୍ ତାର ଡିଫରେଣ୍ଟ ଅର୍ଗାନ ଅଛି, ସ୍କିନ୍ ଡୋନେସନ୍ ବି ଅଛି, କାରଣ ଯେତେବେଳେ ପୋଡ଼ିଯାଏ, ତାର ସ୍କିନ୍ଟା ନଷ୍ଟ ହେଇଯାଏ। ତେଣୁ ସେତେବେଳେ ବି ସ୍କିନ୍ ଡୋନେସନ୍ ତାର ଗୋଟିଏ ଜାଗାରୁ ନେଇ ଅନ୍ୟ ଜାଗାରେ କିମ୍ବା ଅନ୍ୟ ଲୋକ ପାଖରୁ ବି ଆଣି ସ୍କିନ୍ ଡୋନେସନ୍ର ବି କିଛି ମୁଖ୍ୟ ଭୂମିକା ଆଜିକାଲି ରହୁଛି। ତେଣୁ ଆମର ବିଭିନ୍ନ ଅର୍ଗାନ ଉପରେ ଆଜି ଆଲୋକପାତ କରାଯାଇଛି। ବିଭିନ୍ନ ଏମିନେଣ୍ଟ ସ୍ପିକର ମାନେ ଆସିଛନ୍ତି। ଆମର ରୋଟାରୀ କଣ୍ଟ୍ରି ହେଡ୍ ରାଜେଶ ମିତ୍ତଲ ଆସିଛନ୍ତି। ତା ଛଡ଼ା ଆମର ସ୍ଥାନୀୟ ସ୍ପିକର ମାନେ ଆସି ବିଭିନ୍ନ ବିଷୟ ଉପରେ ଆଲୋକପାତ କରିଛନ୍ତି। ଆମର 3262 DG Yajnashish Mohapatra ଆଜିର ମୁଖ୍ୟ ଅତିଥି ରୂପେ ଏହା ଉପରେ ଆଲୋକପାତ କରିଥିଲେ। ମୁଁ ସଂଯୁକ୍ତା ନାୟକ, ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ମେଟ୍ରୋର ପ୍ରେସିଡେଣ୍ଟ। ଆମର ସେକ୍ରେଟାରୀ ଅଛନ୍ତି ରୋଟାରିଆନ ଦୁଷ୍ମନ୍ତ ସାହୁ, ଏକ୍ଜିକ୍ୟୁଟିଭ ସେକ୍ରେଟାରୀ ଅଛନ୍ତି ଡକ୍ଟର ବି ରବୀନ୍ଦ୍ରନ, ଆମର ଟ୍ରେଜରର ଅଛନ୍ତି ରୋଟାରିଆନ ଗୋପାଳ କୃଷ୍ଣ ନାୟକ, ଆମର ଏଡିଟର ଅଛନ୍ତି ଡକ୍ଟର ଲତା ରବୀନ୍ଦ୍ରନ ଆଉ ଆଜିର ସେମିନାର ଚେୟାରମ୍ୟାନ୍ ଅଛନ୍ତି ରୋଟାରିଆନ ନଳିନୀ ଶର୍ମା।
ଆଜି ଗୋଟେ ଆପଣ ସଭିନର ଓପନିଂ ହେଇଛି, ଯେଉଁ ସଭିନରଟା କ'ଣ?
ହଁ, ଆଜିର ଅର୍ଗାନ ଡୋନେସନ୍ ସେମିନାର ଉପଲକ୍ଷେ ଆମର ଗୋଟେ ପତ୍ରିକା ଉନ୍ମୋଚନ କରାହେଇଛି। ତାହା ଆମର ୱେବସାଇଟ୍ ମାଧ୍ୟମରେ ମଧ୍ୟ ଆପଣମାନେ ପାଇପାରିବେ। ଆମର ୱେବସାଇଟ୍ ଆଡ୍ରେସ୍ ହେଉଛି rcbmetro.org।
ରୋଟାରୀ କ୍ଲବ ଭୁବନେଶ୍ୱର metro ସଭାପତି ସଂଯୁକ୍ତା ନାୟକ, ରୋଟାରୀ ଜିଲ୍ଲା ଗଭର୍ଣ୍ଣର ଆରଟିଏନ୍ ଯାଜ୍ଞସେନ ମହାପାତ୍ର, ପୂର୍ବତନ ଗଭର୍ଣ୍ଣର ଆରଟିଏନ୍ ଜୟଶ୍ରୀ ମହାନ୍ତି, ଜିଲ୍ଲା ଅଙ୍ଗଦାନ ଚେୟାରମ୍ୟାନ୍ ବିକ୍ରମାଦିତ୍ୟ ନାୟକ, ଆରଟିଏନ୍ ଗୋପାଳକୃଷ୍ଣ ନାୟକଙ୍କ ନେତୃତ୍ୱରେ ଏହି ଅଙ୍ଗଦାନ ଆଲୋଚନା ସେମିନାର ଆୟୋଜିତ କରାଯାଇଥିଲା। ଏହି ସମସ୍ତ ଅତିଥିମାନଙ୍କ କରକମଳରେ ବାର୍ଷିକ ପତ୍ରିକା ଉନ୍ମୋଚନ କରାଯାଇଥିଲା। ଏହାର ୱେବସାଇଟ୍ www.rcbmetro.org। ଏହି ସେମିନାରରେ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଡକ୍ଟର ଜୟନ୍ତ ଦାସ, ଡକ୍ଟର ଜିତେନ୍ଦ୍ର ଷଡ଼ଙ୍ଗୀ, ଡକ୍ଟର ସୌଭାଗ୍ୟ ଦାସ, ଡକ୍ଟର ଉମାକାନ୍ତ ଶତପଥୀ, ଡକ୍ଟର ଲକ୍ଷ୍ମୀଧର ସାହୁ, RTN Rajesh Mittal, RTN Nalini Sharma, RTN doctor B Ravindran, ଏହି ସମସ୍ତ ଡକ୍ଟର ଓ ରୋଟାରିଆନ ମାନେ ଅଙ୍ଗଦାନ, ଶରୀର ଦାନ, ଚର୍ମଦାନ ଉପରେ ସୂଚନା ପ୍ରଦାନ କରିଥିଲେ। ଅର୍ଗାନାଇଜିଂ କମିଟି ମେମ୍ବର ସଭାପତି ଥିଲେ ସଂଯୁକ୍ତା ନାୟକ, ସମ୍ପାଦକ ଦୁଷ୍ମନ୍ତ ସାହୁ, ଏକ୍ଜିକ୍ୟୁଟିଭ ସମ୍ପାଦକ ଡକ୍ଟର ବି ରବୀନ୍ଦ୍ରନ, କୋଷାଧ୍ୟକ୍ଷ ଆରଟିଏନ୍ ଗୋପାଳକୃଷ୍ଣ ନାୟକ, ଏଡିଟର ଲତା ରବୀନ୍ଦ୍ରନ ଏବଂ ସହଯୋଗୀ ଆରଟିଏନ୍ ସୂର୍ଯ୍ୟନାରାୟଣ ପଟ୍ଟନାୟକ, ପ୍ରଶାନ୍ତ ରାଉତ, ନବୀନ ଶର୍ମା ମାନେ ସମସ୍ତେ ମିଶି ଏହି ସେମିନାରକୁ ସଫଳ କରାଇଥିଲେ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।